ଏସ୍ଏଚ୍ଜିରେ ରହିବା ସତ୍ତ୍ୱେ ମୋର ବହୁତ ଉପକାର ପାଇଛି ଆଉ ମୁଁ ଏଥିରେ ରୋଜଗାର କରିବା ପରେ ଲକ୍ଷପତି ଦିଦି ବି ହେଇଯାଇଛି। ମୁଁ ଜଣେ ହେଉଛି ସଫଳ ଲକ୍ଷପତି ଦିଦି।
ସଫଳତା ପାଇଁ ବୃହତ୍ ସମ୍ପତ୍ତି କିମ୍ବା ଅବସର ଦରକାର ନୁହେଁ। ଦରକାର ହେଉଛି ଦୃଢ଼ ଇଚ୍ଛାଶକ୍ତି, ଶ୍ରମ ଏବଂ ଧୈର୍ଯ୍ୟ। ଏହି କାହାଣୀ ହେଉଛି ଏମିତି ଜଣେ ଦିଦିଙ୍କ କାହାଣୀ, ଯିଏ ଜୀବନର ଗଭୀର ଗରିବୀକୁ ଦୂର କରି ନିଜ ଦୃଢ଼ ମନୋବଳ ଓ କଠିନ ପରିଶ୍ରମ ଦ୍ୱାରା ଜଣେ ସଫଳ ଲକ୍ଷପତି ଦିଦି ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ସମାଜରେ ଅନେକ ମହିଳାଙ୍କ ପାଇଁ ପ୍ରେରଣା ସାଜିଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବାଲିକେରା ଗାଁର ଲକ୍ଷପତି ଦିଦି କୁନ୍ତଳା କୁମାରୀ ଜେନା। ତେବେ ଆସନ୍ତୁ ଜାଣିବା ତାଙ୍କ ଜୀବନର ସଂଘର୍ଷ, ପ୍ରେରଣା ଓ ସଫଳତାର ଅଭିଯାନ ବିଷୟରେ।
ନମସ୍କାର, ମୋ ନାଁ କୁନ୍ତଳା କୁମାରୀ ଜେନା। ମୋ ଘର ହେଉଛି ବାଲିକେରା। ମୁଁ ମା ବସନ୍ତ ଏସ୍ଏଚ୍ଜିର ପ୍ରେସିଡେଣ୍ଟ। ଓଏଲ୍ଏମ୍ ତରଫରୁ ବହୁତ ସହାୟତା ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବିବାହ ହେଲା ପରେ ଶାଶୁଘରକୁ ଆସିଲା ପରେ ସ୍ୱାମୀର ଅଭାବ ଦେଖିଲି ଯେତେବେଳେ, ମୁଁ ନିଜକୁ ନିଜେ ଭାବିଲି ନା ମୁଁ କିଛି କରିବି। ସେତେବେଳେ ସ୍ତ୍ରୀ ଲୋକଙ୍କ ଏସ୍ଏଚ୍ଜିରେ ଯୋଗ ଦେଉଥିଲେ, ତାଙ୍କ ସାଙ୍ଗରେ ଏସ୍ଏଚ୍ଜିରେ ମିଶିଲି। ମିଶିବା ପରେ ତା ସହିତ କିଛି ପଇସା ରୋଜଗାର କରିବା ପାଇଁ ମୋର କ୍ଷମତା ଆସିଲା ନା, ମୁଁ ଗୋଟେ ଟେଲରିଂ ମେସିନ୍ ଆହୁରି ଗୋଟେ କିଣିଲି। ଟେଲରିଂ କିଣିଲା ପରେ ନିଜେ ସାୟା, ବ୍ଲାଉଜ, ଡ୍ରେସ୍ ସବୁ ତିଆରି କଲି। ପେପର ପ୍ଲେଟ୍ ମେସିନ୍ କିଣିଲି। କିଣିବା ପରେ ତାକୁ ନିଜେ କାମ କରୁଛି। ଦିନକୁ ଯାହା ହେଲେ ବି 700 ଟଙ୍କା ମୁଁ ରୋଜଗାର କରୁଛି। ରୋଜଗାର କରିବା ସତ୍ତ୍ୱେ ମୋ ପିଲାଙ୍କୁ ମୁଁ ପାଠ ପଢ଼ାଇ ପାରୁଛି। ତା ସହିତ ମୁଁ ବି କିଛି ବାହାରକୁ ବି ଯାଇପାରୁଛି ଷ୍ଟଲ୍ ନେଇକିରି। ଷ୍ଟଲ୍ରେ କାଲକାଟା ଯାଇଥିଲୁ, ତାପରେ ବ୍ରହ୍ମପୁର ଯାଇଥିଲୁ, ପାରାଦ୍ୱୀପ ଯାଇଥିଲୁ, ତାପରେ କଟକ ଯାଇଥିଲୁ। ବହୁତ ମାନେ ମେଳାକୁ ଆମେ ଯାଇଛୁ। ସେଇଟା ଓଏଲ୍ଏମ୍ ତରଫରୁ ବି ଆମେ ଯାଇଛୁ। ବ୍ଲକ ମହାସଂଘରୁ ଲୋନ୍ ଆଣି ମେସିନ୍ଟା ମୁଁ ଲୋନ୍ରେ ଆଣିଲି। ମୁଁ କିଛି ମାନେ ଏସ୍ଏଚ୍ଜିରେ ରହିବା ସତ୍ତ୍ୱେ ମୋର ବହୁତ ଉପକାର ପାଇଛି ଆଉ ମୁଁ ଏଥିରେ ରୋଜଗାର କରିବା ପରେ ଲକ୍ଷପତି ଦିଦି ବି ହେଇଯାଇଛି। ପେପର ପ୍ଲେଟ୍ରେ ମୁଁ ବଫେ ପେପର କରୁଛି, କଷ୍ଟଲି କରୁଛି, ପତଳା ବି କରୁଛି, ତା ସହିତ ଦନା ବି କରୁଛି। ଦନା ଚାରି ପ୍ରକାର ଦନା କରୁଛି। ପ୍ଲେଟ୍ ଯେଉଁ କରୁଛି, ବର୍ଷକୁ ଯାହା ହେଲେ ବି ଆମର ଲକ୍ଷେ ଟଙ୍କା ବି ରୋଜଗାର ହେଇପାରୁଛି। ତାପରେ ପେପର ବି ଆମେ ଲଗାଉଛୁ, ବାହାରେ ଲଗାଉଛୁ ବି, ମେଳାରେ ବି ଲଗାଉଛୁ। ଗାଁ ଗହଳିରେ ଭୋଜି ଭାତ ଭଲ ମନ୍ଦ ହେଲେ ବି ସେମାନେ ଆସିକିରି ଆମ ଘରୁ ଅର୍ଡ଼ର ସହିତ ବି ନେଇପାରୁଛନ୍ତି। ଜୀବିକା ମିଶନ ତରଫରୁ ଆମେ ବହୁତ ସହାୟତା ପାଇଛୁ। ସେଇଟା କ'ଣ ନା ଏସ୍ଏଚ୍ଜି ଲୋନ୍, ତା ସହିତ ମହାସଂଘର ଲୋନ୍ ଦେଇଛନ୍ତି, ତାପରେ ବ୍ଲକ ମହାସଂଘ ବି ପାଇଛି। ବହୁତ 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 ଧନ୍ୟବାଦ। ଓଏଲ୍ଏମ୍ ତରଫରୁ ବି ଟ୍ରେନିଂ ଦିଆଯାଉଛି। ଆମର ପ୍ରତି ମାସରେ ଯେଉଁ ମିଟିଂ ହେଉଛି, ଏହାର ଆଲୋଚନା ବି କରାଯାଉଛି। ଆଲୋଚନା ପରେ କେତେ ଆଗକୁ ଗଲ, କେତେ କ'ଣ କରାଗଲା, ସେଇଟା ବି ଆଲୋଚନା ହେଉଛି। ଉଦ୍ୟୋଗୀ ମହିଳା ଆହୁରି କିଛି ବାଟ ବି ଯିବା ପାଇଁ ବି ତାଙ୍କର ପାଦ ବଢ଼ାଉଛନ୍ତି। ଓଏଲ୍ଏମ୍ ତରଫକୁ ଆଗକୁ ଯିବା ପାଇଁ ବି ଆମେ ଚାହୁଁଛୁ, ସେ ବି ଆମକୁ ସାହାଯ୍ୟ କରିବେ। ଗାଁରେ ଯେଉଁ ଲକ୍ଷପତି ଦିଦି ଲାଗିଛି, ମୁଁ ବହୁତ ଖୁସି ଲାଗୁଛି। ମୋତେ ବି କହୁଛନ୍ତି କୁନ୍ତଳା ଜେନା ଲକ୍ଷପତି ଆସିଲେ। ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି, ଓଏଲ୍ଏମ୍କୁ ଧନ୍ୟବାଦ ଦେଉଛି।